ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
କାଲି ଆସିବ ଅଗଷ୍ଟ ଗାଇଡଲାଇନ୍। ଖୋର୍ଦ୍ଧା ଏବଂ କଟକରେ କରୋନା କଟକଣା ବଳବତ୍ତର ସମ୍ଭାବନା ଅଧିକ। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ଅଧିକ କୋହଳ ହୋଇପାରେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ, ଏବେ ସମ୍ପୂର୍ଣ୍ଣ ଅନଲକ୍ ପରିସ୍ଥିତି ଉପୁଜିନି। ଭିଜିଲାନ୍ସ ଜାଲରେ କୋଟିପତି ସରକାରୀ ବାବୁ। ଓଏସ୍ଏସ୍ସି ସଦସ୍ୟଙ୍କ ପିଏସ୍ଙ୍କ ଘର ସମେତ 6ଟି ସ୍ଥାନରେ ରେଡ୍। ମିଳିଲା ବିଡ଼ା ବିଡ଼ା ଟଙ୍କା, ରହିଛି ବିଦେଶୀ ଟଙ୍କା, 1.5 କିଲୋର ସୁନା ଗହଣା, ନଗଦ 25 ଲକ୍ଷ ଟଙ୍କା ଜବତ। ବିରଞ୍ଚି ସାହୁଙ୍କର ରହିଛି ଦୁଇଟି ଦ୍ୱିମହଲା କୋଠା ଏବଂ 14ଟି ପ୍ଲଟ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, 63,000 ପ୍ରାଥମିକ ସ୍କୁଲ ଶିକ୍ଷକ ପାଇବେ ପଦୋନ୍ନତି। କମିଲା ରେସିଡେନ୍ସି ପିରିୟଡ଼। ଏପଟେ ସିବିଏସ୍ଇ ଦ୍ୱାଦଶ ପାସ୍ ହାର 99.37%। ଆଜିଠୁ ରାଜ୍ୟରେ ଆରମ୍ଭ ହେଲା ମାଟ୍ରିକ ଅଫଲାଇନ୍ ପରୀକ୍ଷା। ଧାନବାଦ ଏଡିଜେ ଉତ୍ତମ ଆନନ୍ଦଙ୍କ ମୃତ୍ୟୁ ଘଟଣାରେ ନିଜ ଆଡୁ ମାମଲା ରୁଜୁ କଲେ ସୁପ୍ରିମକୋର୍ଟ। ଝାଡ଼ଖଣ୍ଡ ମୁଖ୍ୟ ସଚିବ ଏବଂ ଡିଜିପିଙ୍କୁ ଷ୍ଟାଟସ୍ ରିପୋର୍ଟ ତଲବ। ଏପଟେ ପେଗାସସ୍ ମାମଲାରେ ଶୁଣାଣି ପାଇଁ ପିଆଇଏଲ୍କୁ ଗ୍ରହଣ କଲେ ସର୍ବୋଚ୍ଚ ନ୍ୟାୟାଳୟ। ଏବଂ ଉତ୍ତର ଭାରତ ମହାସାଗରରେ ବଢ଼ିଛି ବାତ୍ୟା ସଂଖ୍ୟା। 2019ରେ ଆସିଛି 9ଟି ସାଇକ୍ଲୋନ୍। 2 ଦଶନ୍ଧିରେ ଆରବ ସାଗରରେ 52% ବଢ଼ିଛି। ଆଇଆଇଟି ଖଡ଼ଗପୁର ଗବେଷଣାରୁ ଆସିଲା ତଥ୍ୟ।